କିନ୍ତୁ 100 ଟଙ୍କା ତେଲ ହାଫ୍ ଲିଟର ଆହୁରି କମ୍ ତେଲ ଅଛି ବୋଟଲରେ। ତା ବଦଳରେ ତଳେ ଦେଖନ୍ତୁ କେମିତି ପାଣି ପଶିଛି, ବୋଟଲ ତଳେ କେମିତି ପାଣି। ତ ଗାଡ଼ି ତେଲ ପକେଇକି ଆମେ ଘରକୁ ଯିବୁ ନା କୋଉ କାମ ଧନ୍ଦା ଯିବୁ ନା କୋଉ ଗ୍ୟାରେଜକୁ ଯିବୁ, ଏଇ କେମିତି ଆମେ ଜାଣିବା? ଆମେ ତ ନିଜେ ଘଷିପୁରା ଲୋକାଲ ପିଲା, ଆମେ ଫସୁଛୁ, ଏମିତି ସମ୍ମୁଖୀନ କରୁଛୁ, ଆମେ କେମିତି ଜାଣିବା?
ଆମର ଯିଏ ଅଛନ୍ତି ACS ଯିଏ ଅଛନ୍ତି, ତାଙ୍କୁ ମୁଁ ଆଜି କନଫିଡେନ୍ସକୁ ନେଉଛି। ଆମେ ଗୋଟେ ଟିମ୍ କରିବୁ ଆଉ ଯାଇକି ପର୍ଟିକୁଲାରଲି ସେଇ ଯୋଉ ଫିଲିଂ ଷ୍ଟେସନ ଅଛି, ତାକୁ ଯାଇକି ସେମାନେ ଇନ୍ସପେକ୍ସନ କରିଦେବେ।
ମୁଁ ବର୍ତ୍ତମାନ ଘରୁ ଆସିଲି, ମୋ ଗାଡ଼ିରେ 100 ଟଙ୍କା ତେଲ ପକା ହେଲା ହୋଣ୍ଡା ସାଇନ୍ରେ। କିନ୍ତୁ 100 ଟଙ୍କା ତେଲ ହାଫ୍ ଲିଟର ଆହୁରି କମ୍ ତେଲ ଅଛି ବୋଟଲରେ। ତା ବଦଳରେ ତଳେ ଦେଖନ୍ତୁ କେମିତି ପାଣି ପଶିଛି, ବୋଟଲ ତଳେ କେମିତି ପାଣି। ତ ଗାଡ଼ି ତେଲ ପକେଇକି ଆମେ ଘରକୁ ଯିବୁ ନା କୋଉ କାମ ଧନ୍ଦା ଯିବୁ ନା କୋଉ ଗ୍ୟାରେଜକୁ ଯିବୁ? ଏଇଠୁ ଆଜ୍ଞା ଟାଙ୍କି, ଏଇ ଟାଙ୍କିରୁ ବାହାରିଲା ଗାଡ଼ି, ଏଇଟା 50 ଫୁଟ ହବନି, ସେ ଗାଡ଼ି ଗ୍ୟାରେଜରେ ପଶିଲା। ତ ଆମେ ଯୋଉ ଅସୁବିଧା ସମ୍ମୁଖୀନ ହେଲୁ, କିଏ ବୁଝିବ? ବର୍ତ୍ତମାନ ଏଠି କେତେ କାମ ଧନ୍ଦା ସାରିକି ଆମେ କିଏ କଣ କାମ ଧନ୍ଦା ଯାଇଥାନ୍ତା, କିଏ ବିଲବାଡ଼ି କାମ ଚାଲିଛି, କି ଆଉ କଣ ହେଇଥାନ୍ତା। ଆଜ୍ଞା, ତେଲ ଦେଖନ୍ତୁ, ତଳେ ତ ପାଣି ସବୁ ଜମିଛି, କିନ୍ତୁ ତେଲ କେତେ ଅଛି ଦେଖନ୍ତୁ। 400 ଗ୍ରାମ ତେଲ, 100 ଟଙ୍କା ତେଲ ପଡ଼ିଛି, 400 ଗ୍ରାମ ତେଲ ସମୁଦାୟ ଅଛି, 100 ଟଙ୍କା ତେଲ। କେମିତି ଆମେ ଜାଣିବା? ଆମେ ତ ନିଜେ ଘଷିପୁରା ଲୋକାଲ ପିଲା, ଆମେ ଫସୁଛୁ, ଏମିତି ସମ୍ମୁଖୀନ କରୁଛୁ, ଆମେ କେମିତି ଜାଣିବା? ଏଇଟା ଅରବିନ୍ଦ ଫିଲିଂ ଷ୍ଟେସନ। ଲୋକମାନେ କଣ, ଯିଏ ବି ପକଉଛନ୍ତି ଦେଖି ଚାହିଁ ପକାନ୍ତୁ ଭଲ ଭାବରେ। ଆଗେ ଗୋଟେ କାଚ ବୋତଲ ସରକାର କରିଛନ୍ତି, ଆଗେ କାଚ ବୋତଲ ପୁରାନ୍ତୁ, ତାପରେ ମାପନ୍ତୁ, ଦେଖନ୍ତୁ, ଠିକ ଠାକ ତେଲ ଦେଖି ପକାନ୍ତୁ। ନହେଲେ ଗାଡ଼ି ପ୍ରୋବ୍ଲେମ ହବ, ଗାଡ଼ି ଖରାପ ହବ। ବର୍ତ୍ତମାନ ମୁଁ ଗାଡ଼ିଟା ଖୋଲି ନେଲି, ବର୍ତ୍ତମାନ ଗାଡ଼ି ଖରାପ, ଗାଡ଼ିରେ ବର୍ତ୍ତମାନ 200-300 ଟଙ୍କା ଖର୍ଚ୍ଚ ହବ, ସେଟା କିଏ କରିବ? ଆମେ ଆଜ୍ଞା ଗରିବ ଲୋକ, 100 ଟଙ୍କା ତେଲ ପକେଇବୁ ନା ଗାଡ଼ି 200 ଟଙ୍କା ଖର୍ଚ୍ଚ କରିବୁ?
ମୁଁ ଆପଣଙ୍କ ସହିତ ଏବେ ଦେଖିଲି ସେ ଭିଡିଓଟା କି ସେ ଯିଏ ଅଛନ୍ତି, ଗ୍ରାହକ ଯିଏ ଅଛନ୍ତି, ସେ କ୍ଲେମ୍ କରୁଛନ୍ତି କି ତେଲଟା ଯେତିକି ମିଳିବା କଥା ତାଙ୍କୁ ସେ ହିସାବରେ ମିଳିନି, ଆଉ ସେ କଣ କରୁଛନ୍ତି, ଆଡଲ୍ଟରେଟେଡ ହେଇଛି ତେଲଟା ବୋଲି ସେ କହୁଛନ୍ତି। ଆମର ଯିଏ ଅଛନ୍ତି ACS ଯିଏ ଅଛନ୍ତି, ତାଙ୍କୁ ମୁଁ ଆଜି କନଫିଡେନ୍ସକୁ ନେଉଛି। ଆମେ ଗୋଟେ ଟିମ୍ କରିବୁ ଆଉ ଯାଇକି ପର୍ଟିକୁଲାରଲି ସେଇ ଯୋଉ ଫିଲିଂ ଷ୍ଟେସନ ଅଛି, ତାକୁ ଯାଇକି ସେମାନେ ଇନ୍ସପେକ୍ସନ କରିଦେବେ। ଯଦି ସେଇ ଟାଇପର କିଛି ଥିବ, ଆଡଲ୍ଟ୍ରେସନର କିଛି ଥିବ କିମ୍ବା ମିକ୍ସଚର କିଛି କରିଥିବେ, ତାହେଲେ ଆମେ ହାୟର ଅଥରିଟି ସହିତ କଥା ହେଇକି ଯୋଉଟା ତାଙ୍କର ନିୟମ ହିସାବରେ ଯୋଉଟା ହେବା କଥା, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରିବୁ।
Birla Global University, a hub of excellence in education, admissions open for UG and PG programs. Apply now.